ନିଜର ହେବା ଲୋକ ନିଜେ ହିଁ ନିଜର ହୋଇଯାଇଥାନ୍ତି, ଜବରଦସ୍ତି କାହାକୁ ନିଜର କରାଯାଇନଥାଏ। ବହୁତ ଜରୁରୀ ହୋଇଥାଏ ଜୀବନରେ ଟିକିଏ ନିଜ ପାଇଁ ସମୟ ବାହାର କରିବା, କାହିଁକି ନା ଏହା ହିଁ ସେହି ସମୟ ଅଟେ ଯେଉଁଠି ଆମେ ନିଜେ ନିଜ ପାଇଁ ଚିନ୍ତା କରିଥାଉ। ନିଜ ମନର ଭାବନା ସୁନ୍ଦର ହୋଇଥାଏ ତ ସାରା ସଂସାର ସୁନ୍ଦର ଲାଗିଥାଏ। କଷ୍ଟ ଅଧା ହୋଇଯାଏ ଯେବେ କେହି ନିଜ ଲୋକ ଆସିକରି କହେ, ଚିନ୍ତା କର ନାହିଁ, ମୁଁ ତୁମ ସାଥିରେ ଅଛି। କଥା ସେଇମାନଙ୍କ ସହ ହୁଅ ଯାହାଙ୍କୁ ଆପଣଙ୍କ କଥା ଶୁଣିବା ପାଇଁ ଭଲ ଲାଗୁଥିବ। ଜୀବନରେ ସେହି ମଣିଷକୁ କେବେ ବି ନିଜଠାରୁ ଦୂରେଇ ଦିଅନ୍ତୁ ନାହିଁ, ଯିଏ କ୍ରୋଧ କରିକି ମଧ୍ୟ ଆପଣଙ୍କ ପାଖକୁ ଆସେ। ଯିଏ ଆପଣଙ୍କ ସହ ହୃଦୟର ସହିତ କଥାବାର୍ତ୍ତା କରୁଛି, ତାକୁ କେବେ ବି ମସ୍ତିଷ୍କରୁ ଉତ୍ତର ଦିଅନ୍ତୁ ନାହିଁ। ଜୀବନରେ ହେଇଥାଇପାରେ ସମସ୍ତ ସୁଯୋଗର ଫାଇଦା ଉଠାନ୍ତୁ, ମାତ୍ର କାହାରି ପ୍ରେମ ଏବଂ ବିଶ୍ୱାସର ନୁହେଁ। ନିଜ ଜୀବନରେ ସବୁବେଳେ ଏମିତି ଲୋକଙ୍କୁ ପସନ୍ଦ କରନ୍ତୁ ଯାହାଙ୍କ ହୃଦୟ ଚେହେରାରୁ ଅଧିକ ସୁନ୍ଦର ହେଇଥିବ। ପ୍ରେମ ଏହା ନୁହେଁ କି ଗୋଟିଏ ଭୁଲରେ ସାଥ ଛାଡ଼ିଦେବ। ପ୍ରେମ ତ ତାହା ଯାହା 100 ଭୁଲକୁ ସୁଧାରିକି ସାଥିରେ ରହିବ। ଯେଉଁ ଜିନିଷ ସମୟରେ ମିଳିନଥାଏ, ତାହା ପରେ ମିଳୁ କିମ୍ବା ନ ମିଳୁ କିଛି ଫରକ ପଡ଼ିନଥାଏ। ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିନିଅନ୍ତୁ ବିତିଯିବା ପୂର୍ବରୁ। ଫେରିକରି କେବଳ ସ୍ମୃତି ଆସିଥାଏ, ସମୟ ନୁହେଁ। ଦିନରେ ଥରେ ସେହି ମଣିଷ ସହ ନିଶ୍ଚିତ କଥା ହୁଅନ୍ତୁ, ଯିଏ ଆପଣଙ୍କ ସହ କଥା ହେବା ପାଇଁ ଦିନସାରା ଅପେକ୍ଷା କରି ରହିଥାନ୍ତି। ଖୁସିର ସମ୍ବନ୍ଧ ଧନ ସମ୍ପତ୍ତିରେ ନୁହେଁ, ବରଂ ହୃଦୟରୁ ହୋଇଥାଏ। ଯେଉଁ ଲୋକ ବହୁତ ଶୀଘ୍ର କ୍ରୋଧ କରିଥାନ୍ତି, ସେ ଲୋକ ବାସ୍ତବରେ ହୃଦୟରୁ ବହୁତ ନିର୍ମଳ ହୋଇଥାନ୍ତି। କୌଣସି ବ୍ୟକ୍ତିର ସରଳ ସ୍ୱଭାବ ତାର ଦୁର୍ବଳତା ହୋଇନଥାଏ, ବରଂ ତାର ସଂସ୍କାର ହୋଇଥାଏ। ସମ୍ବନ୍ଧ ପାଇଁ ନଇଁଯିବା କିଛି ଖରାପ କଥା ନୁହେଁ, ସୂର୍ଯ୍ୟ ବି ତ ଢଳିଯାଏ ଚାନ୍ଦ ପାଇଁ। ଶିକ୍ଷା ଏବଂ ସଂସାର ଜୀବନ ବଞ୍ଚିବାର ମୂଳ ମନ୍ତ୍ର। ଶିକ୍ଷା କେବେ ହେଲେ ନଇଁବାକୁ ଦେବ ନାହିଁ ଏବଂ ସଂସାର କେବେ ବି ପଡ଼ିବାକୁ ଦେବ ନାହିଁ। ଭଲ ସମ୍ବନ୍ଧ ପାଇଁ କିଛି ଲୋଡ଼ା ନଥାଏ, କେବଳ ସମୟ ଏବଂ ଇଜ୍ଜତ ବ୍ୟତୀତ। ଦୁଃଖିତ ହୃଦୟ ପାଣିରେ ଭରା ଗ୍ଲାସ୍ ପରି ହୋଇଥାଏ, ମାମୁଲି ଠେସରେ ବି ଉଛୁଳି ପଡ଼ିଥାଏ। ଢଳିଯାଏ ସମସ୍ତ ଜିନିଷ ନିଜ ସମୟର ସହିତ, କେବଳ ଏକ ବ୍ୟବହାର ଏବଂ ଆତ୍ମୀୟତା ଯାହା କେବେ ବି ବୁଢ଼ା ହୋଇନଥାଏ। କ୍ରୋଧରେ କେବେ ବି କିଛି ଖରାପ କୁହନ୍ତୁ ନାହିଁ। କ୍ରୋଧ ତ ଶାନ୍ତ ହୋଇଯାଏ, ମାତ୍ର କୁହାଯାଇଥିବା କଥା କେବେ ବି ଫେରିକି ଆସିନଥାଏ। ଲୋକଙ୍କ ମୁହଁ ବନ୍ଦ କରିବାଠୁ ଭଲ ହେବ କି ନିଜର କାନ ବନ୍ଦ କରିଦିଅନ୍ତୁ, ଜୀବନ ବହୁତ ସୁନ୍ଦର ହୋଇଯିବ। ଭଲ ମନ୍ଦ ପଚାରିବା ଲୋକ ତ ବହୁତ ମିଳିବେ, ଖୋଜନ୍ତୁ ସେଇ ଲୋକକୁ ଯିଏ ଆପଣଙ୍କର କେୟାର ବି କରିବ। ଆମ ଜୀବନର ସମସ୍ତ ନିର୍ଣ୍ଣୟ ଗୁଡ଼ିକ ଆମର ହୋଇନଥାଏ, କିଛି ନିର୍ଣ୍ଣୟ ସମୟ ଏବଂ ପରିସ୍ଥିତି ମଧ୍ୟ କରିଥାନ୍ତି। କେବଳ ଶାନ୍ତି ଖୋଜନ୍ତୁ, ଆବଶ୍ୟକତା ତ କେବେ ବି ଶେଷ ହେବ ନାହିଁ। ସମ୍ପର୍କରେ ଥିବା କିଛି ଦୂରତାକୁ ଶେଷ କରିବାକୁ ହେଲେ କିଛି ନିଷ୍ପତ୍ତିକୁ ମସ୍ତିଷ୍କରୁ ହଟେଇବାକୁ ପଡ଼ିଥାଏ। ସମୟ ତ ହୋଇଥାଏ ବଦଳିବା ପାଇଁ, ଅଟକିଥାନ୍ତି ତ କେବଳ ମୁହୂର୍ତ୍ତ ଗୁଡ଼ିକ। କାହାକୁ ବି ଫୋର୍ସ କର ନାହିଁ କି ସେ ଆପଣଙ୍କୁ ଟାଇମ୍ ଦିଅନ୍ତୁ ବୋଲି। ଯଦି ସେ ଆପଣଙ୍କର ସତରେ କେୟାର କରୁଥିବେ ତ ନିଜେ ସମୟ ବାହାର କରିବେ ଆପଣଙ୍କ ନିମିତ୍ତ। କେବେ ହେଲେ ବି ଅନ୍ୟ ଲୋକଙ୍କର କଥା ଶୁଣି ନିଜ ଲୋକଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ। ପୂରଣ ହେଉ କିମ୍ବା ନ ହେଉ ଏହା ଅଲଗା କଥା, ମାତ୍ର ଆଶା ସମସ୍ତଙ୍କ ହୃଦୟରେ ରହିଥାଏ। ଜୀବନ ବିତେଇବା ପାଇଁ କୌଣସି ପରଫେକ୍ଟ ମଣିଷ ଦରକାର ନାହିଁ, କେବଳ ଏମିତି ଏକ ମଣିଷ ଦରକାର ଯିଏ ଆପଣଙ୍କର ରେସପେକ୍ଟ ଏବଂ କେୟାର କରୁଥିବ।